ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପୀଠ ଏବେ ଲୋକାରଣ୍ୟ। ଭକ୍ତି ସହ ଏଠି ଯୋଡ଼ି ହୋଇଯାଇଛି ସାଂସ୍କୃତିକ ଭାବଧାରା। ଚାଲିଛି 49ତମ ଲୋକମହୋତ୍ସବ। ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଆସି ପରିବେଷଣ କରୁଛନ୍ତି ନିଜର କଳା, ଯାହାକୁ ଦେଖିବା ପାଇଁ ସବୁଦିନେ ଜମୁଛି ଲୋକଙ୍କ ଭିଡ଼। ଗୋଟେ ପଟେ ଅଗ୍ନିରୂପୀ ମାଙ୍କୁ ଦର୍ଶନ, ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମସ୍ତଙ୍କ ମନ ମୋହୁଛି। ଝଟକୁଛି ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ଅଗ୍ନି ରୂପେ ପ୍ରକଟିତ ମାଙ୍କ ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଏହି ରୂପର ଦର୍ଶନ ପାଇଁ। ନିଜେ ନିଜର ନ୍ୟାୟ ଦେବ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭାସ୍ଥଳୀରେ ପୂଜାର୍ଚ୍ଚନା କରାଯାଉଛି, ଯାହା ପାଇଁ ଲୋକଙ୍କ ଭିଡ଼ ଲାଗି ରହୁଛି। ଏଥର ମାଙ୍କ ମନ୍ଦିରକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଇଥିବାରୁ ଏ ମଧ୍ୟ ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଭକ୍ତିମୟ ପରିବେଶରେ ଫାଟି ପଡୁଛି ମାଙ୍କ ପୀଠ।
बहुत अच्छा लग रहा है, क्योंकि हम लोग सारा भारतवर्ष में प्रोग्राम करते हैं, बट स्पेशली उड़ीसा में सबसे ज़्यादा फेस्टिवल होता है और हिंगोला महोत्सव ये मेरे लिए बहुत मतलब बहुत प्रेस्टिजियस एक परफॉर्मेंस है, क्योंकि यहाँ पर मैंने बहुत मुश्किल से यहाँ पे परफॉर्मेंस के बारे में जाना है और उन लोग मेरे परफॉर्मेंस दूरदर्शन से देख के सिलेक्ट किया है और आज हम लोग यहाँ पर आए हैं। और इन लोगों का ऑर्गेनाइजेशन कमेटी और जितना भी मेंबर्स है, बहुत रेस्पेक्ट से हम लोग यहाँ पे अच्छा एकोमोडेशन किया है, अच्छा से रखे हैं। We are very happy और हम लोग बार बार आना चाहेंगे हिंगोला महोत्सव में।
ମାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା, ତେଣୁ ଆସିଛୁ। ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ, ବିଶେଷ ଭାବରେ ଓଡ଼ିଶାବାସୀ ସମସ୍ତେ ଈଶ୍ୱର ବିଶ୍ୱାସୀ। ତେଣୁ ଆମେ ଏଠି ଈଶ୍ୱରଙ୍କୁ ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଏଠିକୁ ଆସିଛୁ। ହିଙ୍ଗୁଳା ହେଉଛନ୍ତି ଅଗ୍ନିରୂପା। ସ୍ୱତନ୍ତ୍ର ଭାବରେ ଅଗ୍ନି ଯେଉଁଠି ଉଭା ହୋଇଥାନ୍ତି, ହିଙ୍ଗୁଳା ଦେବୀଙ୍କୁ ସେଠାରେ ପୂଜା କରାଯାଏ। ସେ ହେଉଛନ୍ତି ନିରପେକ୍ଷ। ତାଙ୍କ ପାଖରେ ଜାତି, ଧର୍ମ, ଉଚ୍ଚ ନୀଚ, ଧନୀ ଗରିବ ଏସବୁର କୌଣସି ବାଛ ବିଚାର ନାହିଁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ଉପରେ ତ ମୋର ବହୁତ ବିଶ୍ୱାସ। ଯାହା ଆମେ ଶୁଣିଥିଲୁ ପୁରାଣ ବର୍ଣ୍ଣିତ, ଆସିକି ଏଠି ବହୁତ ବିଶ୍ୱାସ ହେଇଗଲା ଯେ ମା ସତରେ ଅଗ୍ନି ରୂପିଣୀ। ସେ ଅଗ୍ନି ରୂପରେ ଆବିର୍ଭୂତ ହୋଇ ଦର୍ଶକମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଆମର ସାରା ଓଡ଼ିଶାରୁ ଆଉ ଏବଂ ଅନୁଗୁଳବାସୀ ମାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ଲାଭ କରୁଛନ୍ତି।
ଗୋଟେ ପଟେ ଭକ୍ତିମୟ ପରିବେଶ ଆଉ ଅନ୍ୟପଟେ ଆୟୋଜିତ ହେଉଥିବା ଲୋକମହୋତ୍ସବ ସମସ୍ତଙ୍କୁ ଟାଣି ଆଣୁଛି ମାଙ୍କ ପୀଠକୁ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କ ମନ ଜିଣୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କର ଭଳିକି ଭଳି ନୃତ୍ୟ ପରିବେଷଣ ପୂଜା ଦେଖିବାକୁ ଆସିଥିବା ପ୍ରତ୍ୟେକ ଦର୍ଶକଙ୍କ ମନକୁ ଛୁଇଁଛି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଲୋକମହୋତ୍ସବ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ପ୍ରଶାସନ ମଧ୍ୟ ପୂଜା ଓ ମହୋତ୍ସବ ପାଇଁ ସମସ୍ତ ବନ୍ଦୋବସ୍ତ କରିଛି।
ଆମେ ଏଇଠି ପରିବେଷଣ କରିବୁ ଗଞ୍ଜାମର ପାରମ୍ପରିକ ଲୋକନୃତ୍ୟ ପଶୁମୁଖା ନୃତ୍ୟ। ସେଥିରେ ଆମେ ପ୍ରଥମ ପର୍ଯ୍ୟାୟରେ ମହିଷା ମର୍ଦ୍ଦିନୀ ପରିବେଷଣ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଶିକାରୀ ଶବର ପରିବେଷଣ କରିବୁ। ଶିକାରୀ ଶବର ମାନେ ଆମେ ଯେଉଁ ମଣିଷ ଏ ପଶୁପକ୍ଷୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛେ, ଜଙ୍ଗଲରେ ପଶିକି ଜଙ୍ଗଲ ନଷ୍ଟ କରୁଛେ, ଆଉ ଆମେ ସେଠାରେ ଆମ ଘର ବନେଇ ଦେଉଛେ, ତ ପଶୁପକ୍ଷୀମାନେ ଯିବେ କୁଆଡ଼େ? ତ ସେଇଟା ଆମେ ଏଇଠି ପରିବେଷଣ କରି ଦେଖେଇବୁ।
ମାଆଙ୍କର ଯାତ୍ରା ତ ଚୈତ୍ର ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଛି, ତଥା 4 ତାରିଖରୁ ଏ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ହେଉଛି ମାଆଙ୍କର ଚତୁର୍ଥ ଦିନର ଯାତ୍ରା। ଏହି ଚତୁର୍ଥ ଦିନ ଯାତ୍ରାରେ ଲୋକଙ୍କର ବହୁତ ସମାଗମ ହେଇଛି। ମାଆଙ୍କର ଦର୍ଶନ କୃପା ଲାଭ କରିବା ପାଇଁ ବର୍ଷା ଖରାକୁ, ଖରା ସୂର୍ଯ୍ୟର ଖରାକୁ ଖାତିର ନକରି ମାଆଙ୍କର କୃପା ଆଶିଷ ଲାଭ ପାଇବା ପାଇଁ ଭକ୍ତମାନେ କେଉଁ ଦୂର ଦୂରାନ୍ତରୁ ଆସି ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ତାର ସେବା ଯୋଗାଇ ଦେବା ପାଇଁ ଆମର ଯେଉଁ ପୂଜକ ଦେହୁରୀ ସେବାୟତ ସମାଜ ବ୍ୟକ୍ତିମାନେ ଅଛନ୍ତି, ଏଠାରେ ମାଆଙ୍କର ସେମାନଙ୍କୁ ଦର୍ଶନ କରାଉଛନ୍ତି।
ମା ହିଙ୍ଗୁଳାଙ୍କ ଯାତ୍ରାରେ ଆମେ ଆସି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ ଆଉ ଆମେ ଧନ୍ୟବାଦ ଦେଉଛୁ ଆମ ଗୁରୁଙ୍କୁ, ଆମକୁ ଏଭଳିଆ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ଆମେ ନାଚିଛୁ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.